ବିଜେଡି ଟିକେଟ୍ ପାଇଲେନି, ଏବେ ସମୀର କରିବେ କ'ଣ? ପୂର୍ବରୁ ଡେଡଲାଇନ୍ ଦେଇଥିଲେ, ହେଲେ ସମୀର ଦାସଙ୍କ ସ୍ଥିତି ସଙ୍ଗୀନ। ବିଜେଡିରୁ ଟିକେଟ ନମିଳିବା ପରେ ଏବେ ସେ କରିବେ କ'ଣ? ବିଜେପି ଆଡ଼କୁ ଢଳିବେ ନା ସ୍ୱାଧୀନ ଲଢ଼ିବେ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ହେଲେ ସମୀର କିନ୍ତୁ ଏଯାଏ ନେଇ ମୁହଁ ଖୋଲି ନାହାନ୍ତି। କାରଣ ନିମାପଡ଼ାରୁ ସମୀରଙ୍କ ଟିକଟ କଟିବା ପରେ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଖାଲି ଅସନ୍ତୋଷ ପ୍ରକାଶ କରିଥିଲେ ତା ନୁହେଁ, ବରଂ ଟିକଟ ଦେବାକୁ ପରୋକ୍ଷରେ ବାଧ୍ୟ କରିଥିଲେ। ହେଲେ ନବୀନ ଆଜି ଯେଉଁପରି ଢଙ୍ଗରେ ଟିକେଟ ଘୋଷଣା କଲେ ଆଉ ଶେଷ ପର୍ଯ୍ୟାୟ ବୋଲି କହିଲେ, ସେଥିରେ ଗୋଟିଏ କଥା ସ୍ପଷ୍ଟ, ସମୀରଙ୍କ ଭାଗ୍ୟରେ ଏଥର ନାହିଁ ବିଜେଡି ଟିକେଟ। ଆଶା ନେଇ ବସିଥିବା ସମୀର ଦାସ ହୋଇଛନ୍ତି ସମ୍ପୂର୍ଣ୍ଣ ନିରାଶ। ସମୀର ଦାସ 30 ତାରିଖକୁ ଡେଡଲାଇନ୍ ଦେଇଥିଲେ ତାଙ୍କୁ ଟିକେଟ ଦେବା ପାଇଁ ଏବଂ ନିଜ କର୍ମୀ ଏବଂ ସମର୍ଥକଙ୍କୁ ମଧ୍ୟ 30 ଯାଏ ଅପେକ୍ଷା କରିବାକୁ କହିଥିଲେ। ହେଲେ ଆଜି ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବି ନଥିଲା ସମୀରଙ୍କ ନାଁ। ଏବେ ପ୍ରଶ୍ନ ଉଠୁଛି, ସମୀର ଦାସ କରିବେ କ'ଣ? ବିଜେପି ତ ଦେଲାନି ଟିକେଟ, ଏବେ କ'ଣ ସମୀର ବିଜେପିକୁ ଯିବେ ନା କଂଗ୍ରେସ ନା ସ୍ୱାଧୀନରୁ ଛିଡ଼ା ହେବେ? ଏହାକୁ ନେଇ ଚର୍ଚ୍ଚା ବଢ଼ିବା ସହ ସମୀରଙ୍କ ସମସ୍ୟା ମଧ୍ୟ ବଢ଼ିଛି। ସୂଚନା ମୁତାବକ, ନିମାପଡ଼ାରୁ ସମୀରଙ୍କ ଟିକେଟ କାଟିଥିଲା ବିଜେଡି। ସମୀରଙ୍କ ସ୍ଥାନରେ ଦିଲୀପ ନାୟକଙ୍କୁ ବିଜେଡି କରିଛି ପ୍ରାର୍ଥୀ, ଯାହାକୁ ନେଇ ନିରାଶ ହେବା ସହ କ୍ଷୋଭ ପ୍ରକାଶ କରିବା ସହ ଗଣମାଧ୍ୟମ ଆଗରେ କାନ୍ଦି ପକାଇଥିଲେ ସମୀର ଦାସ।
ମୋ ପରିବାର ସହିତ ସମ୍ପର୍କରେ ଅଛ, ସେମାନେ ଜାଣିଛ ମୋ ପରିବାର ସହିତ।
ଆଉ ନିମାପଡ଼ାରେ ଟିକେଟ ପରିବର୍ତ୍ତନ ପାଇଁ ଚାପ ପକାଇଥିଲେ ସମୀର। ସମର୍ଥକଙ୍କୁ ଧରି ସଭା ସମିତି ଓ ରୋଡ ଶୋ ଜରିଆରେ ପକାଇଥିଲେ ଚାପ। ଦେବଗଡ଼ରେ ଟିକେଟ ବଦଳାଇଲେ, ହେଲେ ନିମାପଡ଼ାରେ ହେଲାନି କୌଣସି ପରିବର୍ତ୍ତନ। ଏବେ ଚର୍ଚ୍ଚା ହେଉଛି, ସମୀରଙ୍କ ଚାପ ପକାଇବା କୌଶଳ କାମ ଦେଲାନି। ଅନେକ ବିଦ୍ରୋହ କଲେ ଏବଂ ନିଜ ସମର୍ଥକଙ୍କୁ ଏକଜୁଟ ମଧ୍ୟ କଲେ, ହେଲେ ଶୁଣିଲାନି ବିଜେଡି। ସମୀର ଆଶା ରଖିଥିଲେ ଶେଷ ପର୍ଯ୍ୟାୟରେ ବିଜେଡି ସୁପ୍ରିମୋ ନିଷ୍ପତ୍ତି ପରିବର୍ତ୍ତନ କରିପାରନ୍ତି, କିନ୍ତୁ ନା, ସମୀରକୁ ଆଉ ବିଜେଡିର ମୁଖିଆ ଚାହୁଁନାହାନ୍ତି। ଏହା ବୁଝିବା କଥା ଅବୁଝା ସମୀର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।